ଜମି ବିକ୍ରି କରି ମୋ ବାପା ବାହାଘର କରିଥିଲେ, 1,20,000 ଡିମାଣ୍ଡ ଆଣିଛନ୍ତି, ମାନେ 10 ଭରି ସୁନା ବି ଆଣିଛି। ଆହୁରି ହେଉଛି ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମୋ ବାପା ହିଁ ଦେଇଥିଲେ। ଶାଶୁ ଏବେ କହୁଛନ୍ତି ମୁଁ ତୋତେ ରଖିବି ନାହିଁ। ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ସହିତ ମୁଁ ଖୁସିରେ ରହିବା ପାଇଁ। ଆଉ ମୁଁ ଯେହେତୁ ଗୋଟେ ଝିଅ, ମୋର ଅପମାନ କରି ମୋ ନାରୀତ୍ୱକୁ ନଷ୍ଟ ଏମାନେ କରିସାରିଲେଣି। ଆଉ ମୁଁ ଆଉ ତ କୁଆଁରୀ ଜୀବନ ଫେରି ପାଇବିନି ନା ଏମାନେ ମୋତେ ଛାଡ଼ିଦେଲେ। ମୁଁ ଚାହୁଁଛି କି ମୋ ବାପାର ଜମି ବିକ୍ରି କରି ମୋ ବାପା ବାହାଘର କରିଥିଲେ, 1,20,000 ଡିମାଣ୍ଡ ଆଣିଛନ୍ତି, ମାନେ 10 ଭରି ସୁନା ବି ଆଣିଛି। ଆହୁରି ହେଉଛି ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମୋ ବାପା ହିଁ ଦେଇଥିଲେ। ଶାଶୁ ଏବେ କହୁଛନ୍ତି ମୁଁ ତୋତେ ରଖିବି ନାହିଁ। କାହିଁକି? କେସ୍ କମ୍ପ୍ରମାଇଜ୍ କଲେ, ଲେଖିଲେ ବୋହୂକୁ ଭଲ ନାହିଁ କି। ମୁଁ ବି ଲେଖିଛି ମୋ ସ୍ୱାମୀ ସହିତ ମୁଁ ହାପିଲି ରହିଛି। ରଖିଲା ପରେ ମୁଁ ଆସିଥିଲି, ରହିଲି, ତାପରେ ମୁଁ ଘରକୁ ଯାଇଥିଲି, ପ୍ରୋବ୍ଲେମ୍ ଥିଲା। ଆସିଲା ପରେ ସେମାନେ ଆଉ ମୋତେ ରିସିଭ୍ କରିନାହାନ୍ତି। ହଁ, ଏମାନେ ମା ତାଙ୍କର ରଖିବାର ଉଦ୍ଦେଶ୍ୟ ହେଉଛି ମା ଟିଚର୍, ସେମାନେ ହେଉଛି ତାଙ୍କର ପଇସା ମାସକୁ ଲକ୍ଷେ ଟଙ୍କା, ସେ ଯାହା ବି ତାଙ୍କ ସାଲାରୀ ଅଛି। ତାଙ୍କର ଗୋଟେ ସାନ ଝିଅ ଶୋଭାଲିନୀ ଖିଲାର, ତାଙ୍କ ଘର ମାର୍କୁଣା, ତାଙ୍କର ହଜବେଣ୍ଡ ମଦନ ମୋହନ ବାରିକ। ଏଇ ତିନି ଜଣଙ୍କ ପାଇଁ ମୋ ଲାଇଫ୍ ପୁରା। ସେମାନେ ଚାହୁଁଛନ୍ତି ସିଏ ନେଇକି ପଳେଇ ଯାଇଥିଲା, ସିଏ ତାଙ୍କ ହଜବେଣ୍ଡ ଯେ ବଡ଼କୁ ଦେଖିବାକୁ ଆସି ସାନକୁ ନେଇକି ପଳେଇ ଯାଇଥିଲା। ମୋ ବାହାଘରକୁ ସେ ଆସିଥିଲେ ଏଠିକି। ଆସିଲା ପରେ ସେମାନେ ଚାହୁଁଛନ୍ତି କି ସିଏ ଆସିଲେ ଆମେ ଆଉ ରହିପାରିବୁନି, ମୁଁ ମୋ ଶାଶୁ କତିରୁ ପଇସା ନେଇ ସିଏ ହକ୍ ନେବେ। ଜମି ବିକ୍ରି କରି ମୋ ବାପା ବାହାଘର କରିଥିଲେ, 1,20,000 ଡିମାଣ୍ଡ ଆଣିଛନ୍ତି, ମାନେ 10 ଭରି ସୁନା ବି ଆଣିଛି। ଆହୁରି ହେଉଛି ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମୋ ବାପା ହିଁ ଦେଇଥିଲେ। ଶାଶୁ ଏବେ କହୁଛନ୍ତି ମୁଁ ତୋତେ ରଖିବି ନାହିଁ। ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ସହିତ ମୁଁ ଖୁସିରେ ରହିବା ପାଇଁ। ଆଉ ମୁଁ ଯେହେତୁ ଗୋଟେ ଝିଅ, ମୋର ଅପମାନ କରି ମୋ ନାରୀତ୍ୱକୁ ନଷ୍ଟ ଏମାନେ କରିସାରିଲେଣି। ଆଉ ମୁଁ ଆଉ ତ କୁଆଁରୀ ଜୀବନ ଫେରି ପାଇବିନି ନା ଏମାନେ ମୋତେ ଛାଡ଼ିଦେଲେ। ମୁଁ ଚାହୁଁଛି କି ମୋ ବାପାର ଜମି ବିକ୍ରି କରି ମୋ ବାପା ବାହାଘର କରିଥିଲେ, 1,20,000 ଡିମାଣ୍ଡ ଆଣିଛନ୍ତି, ମାନେ 10 ଭରି ସୁନା ବି ଆଣିଛି। ଆହୁରି ହେଉଛି ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମୋ ବାପା ହିଁ ଦେଇଥିଲେ। ଶାଶୁ ଏବେ କହୁଛନ୍ତି ମୁଁ ତୋତେ ରଖିବି ନାହିଁ। କାହିଁକି? କେସ୍ କମ୍ପ୍ରମାଇଜ୍ କଲେ, ଲେଖିଲେ ବୋହୂକୁ ଭଲ ନାହିଁ କି। ମୁଁ ବି ଲେଖିଛି ମୋ ସ୍ୱାମୀ ସହିତ ମୁଁ ହାପିଲି ରହିଛି। ରଖିଲା ପରେ ମୁଁ ଆସିଥିଲି, ରହିଲି, ତାପରେ ମୁଁ ଘରକୁ ଯାଇଥିଲି, ପ୍ରୋବ୍ଲେମ୍ ଥିଲା। ଆସିଲା ପରେ ସେମାନେ ଆଉ ମୋତେ ରିସିଭ୍ କରିନାହାନ୍ତି। ହଁ, ଏମାନେ ମା ତାଙ୍କର ରଖିବାର ଉଦ୍ଦେଶ୍ୟ ହେଉଛି ମା ଟିଚର୍, ସେମାନେ ହେଉଛି ତାଙ୍କର ପଇସା ମାସକୁ ଲକ୍ଷେ ଟଙ୍କା, ସେ ଯାହା ବି ତାଙ୍କ ସାଲାରୀ ଅଛି। ତାଙ୍କର ଗୋଟେ ସାନ ଝିଅ ଶୋଭାଲିନୀ ଖିଲାର, ତାଙ୍କ ଘର ମାର୍କୁଣା, ତାଙ୍କର ହଜବେଣ୍ଡ ମଦନ ମୋହନ ବାରିକ। ଏଇ ତିନି ଜଣଙ୍କ ପାଇଁ ମୋ ଲାଇଫ୍ ପୁରା। ସେମାନେ ଚାହୁଁଛନ୍ତି ସିଏ ନେଇକି ପଳେଇ ଯାଇଥିଲା, ସିଏ ତାଙ୍କ ହଜବେଣ୍ଡ ଯେ ବଡ଼କୁ ଦେଖିବାକୁ ଆସି ସାନକୁ ନେଇକି ପଳେଇ ଯାଇଥିଲା। ମୋ ବାହାଘରକୁ ସେ ଆସିଥିଲେ ଏଠିକି। ଆସିଲା ପରେ ସେମାନେ ଚାହୁଁଛନ୍ତି କି ସିଏ ଆସିଲେ ଆମେ ଆଉ ରହିପାରିବୁନି, ମୁଁ ମୋ ଶାଶୁ କତିରୁ ପଇସା ନେଇ ସିଏ ହକ୍ ନେବେ।